ପୁରୀରେ ଶୀତ କାକରରେ ରାତି କାଟିଲେ ଅଣପଞ୍ଜୀକୃତ ହବିଷ୍ୟାଳି। ବୃନ୍ଦାବତୀ ନିବାସ ଏବଂ ବଗଲା ଧର୍ମଶାଳା ବାହାରେ ଖୋଲା ଆକାଶ ତଳେ ବିତିଲା ରାତି। ଅନଲାଇନ୍ ଆବେଦନ ସତ୍ତ୍ୱେ ମେସେଜ ଆସିନଥିବାରୁ ପ୍ରଶାସନ ରଖୁନଥିବାର ଅଭିଯୋଗ। ରହଣି ଦାବି କରି କାଲିଠାରୁ ବସିଛନ୍ତି ଶତାଧିକ ହବିଷ୍ୟାଳି। ବଲିଉଡ ଅଭିନେତା ସଲମାନ ଖାନଙ୍କୁ ପୁଣି ହତ୍ୟାର ଧମକ। 5 କୋଟି ଦେଇ ଲରେନ୍ସ ବିଷ୍ଣୋଇ ସହିତ ଶତ୍ରୁତା ସମାପ୍ତ ପାଇଁ ହ୍ୱାଟ୍ସଆପ୍ ମେସେଜରେ ଅଫର, ନହେଲେ ବାବା ସିଦ୍ଦିକିଙ୍କଠାରୁ ମଧ୍ୟ ଖରାପ ଅବସ୍ଥା ଭୋଗିବାକୁ ଚେତାବନୀ। ମୁମ୍ବାଇ ଟ୍ରାଫିକ୍ ପୋଲିସ ନିକଟକୁ ଆସିଛି ମେସେଜ। ଆଜିଠାରୁ ମୁମ୍ବାଇରେ ଓଡ଼ିଶା ସରକାରଙ୍କ ଦୁଇଦିନିଆ ନିବେଶକ ସମ୍ମିଳନୀ। ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶିଳ୍ପାୟନ କ୍ଷେତ୍ରରେ ରାଜ୍ୟକୁ ଅଧିକ ପୁଞ୍ଜି ଆଣିବା ଲକ୍ଷ୍ୟରେ 300ରୁ ଅଧିକ ନିବେଶକଙ୍କ ସହିତ ହେବ ଆଲୋଚନା। ଓଡ଼ିଶାରେ କେମିତି କାର୍ଯ୍ୟକାରୀ ହେବ ଜାତୀୟ ଶିକ୍ଷାନୀତି? ସ୍ୱତନ୍ତ୍ର ଟାସ୍କ ଫୋର୍ସ ପୁନର୍ଗଠନ କଲେ ରାଜ୍ୟ ସରକାର। ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ 13 ସଦସ୍ୟଙ୍କୁ ନେଇ ଗଢ଼ାଗଲା ଟାସ୍କ ଫୋର୍ସ। କେମିତି ଲାଗୁ ହେବ ଜାତୀୟ ଶିକ୍ଷାନୀତି 2020, ସେ ନେଇ ଦେବେ ପରାମର୍ଶ। ଭୁବନେଶ୍ୱରରେ କୋଷ୍ଟଗାର୍ଡ ଡିଆଇଜିଙ୍କୁ ଦୁର୍ବ୍ୟବହାର ଅଭିଯୋଗ। କଳିଙ୍ଗ ଷ୍ଟାଡିୟମ ନିକଟ ଟ୍ରାଫିକ୍ ପୋଷ୍ଟରେ ଦୁଇ ମଦ୍ୟପ ଯୁବକ ଦୁର୍ବ୍ୟବହାର କରିବା ନେଇ ନୟାପଲ୍ଲୀ ଥାନାରେ ଏତଲା। ଥାନାକୁ ଆସି ଆଲୋଚନା କଲେ ସିପି। ସମ୍ପୃକ୍ତ ଦୁଇ ଯୁବକଙ୍କୁ ଅଟକ ରଖି ପୋଲିସର ପଚରାଉଚରା। କେବେ ଦୂର ହେବ ଜଟଣୀବାସୀଙ୍କ ଦୀର୍ଘ ବର୍ଷର ସମସ୍ୟା? ଶ୍ରୀ ଜଗନ୍ନାଥ ଜମି ଏବଂ ଟାଉନ ଖାସମହାଲ ଜମିଜମା ଦ୍ୱନ୍ଦ୍ୱର ହେଉନାହିଁ ଅନ୍ତ। ଜମିର ସ୍ଥାୟୀ ପଟ୍ଟା ନଥିବାରୁ ବ୍ୟାଙ୍କ ଋଣ କି ସରକାରୀ ସୁବିଧା ମିଳୁନଥିବାର ଅଭିଯୋଗ। ତୁରନ୍ତ ସମାଧାନ କରିବା ପାଇଁ ଦାବି। ହମାସର ମୁଖ୍ୟ ୟାହ୍ୟା ସିନୱାର ସଫା ରାଫାରେ ଇସ୍ରାଏଲି ସେନା ଆକ୍ରମଣରେ ସିନୱାରର ମୃତ୍ୟୁ ନେଇ ସ୍ପଷ୍ଟ କଲେ ଇସ୍ରାଏଲ ରାଷ୍ଟ୍ରପତି ବେଞ୍ଜାମିନ୍ ନେତାନ୍ୟାହୁ। କହିଲେ, ତଥାପି ସରିବନି ଗାଜା ଆକ୍ରମଣ। ହମାସ ମୂଳପୋଛ ନ ହେବା ପର୍ଯ୍ୟନ୍ତ ରହିବ ଜାରି। ଏବଂ ଆଜିଠାରୁ ଆରମ୍ଭ ହେଲା ଧର୍ମମାସ କାର୍ତ୍ତିକ ବ୍ରତ। ହବିଷ୍ୟାଳୀଙ୍କ ଭିଡ଼ ସହିତ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଶୃଙ୍ଖଳିତ ଦର୍ଶନ ପାଇଁ ଆଜିଠାରୁ କେବଳ ସିଂହଦ୍ୱାର ଏବଂ ପଶ୍ଚିମ ଦ୍ୱାର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ, ତିନି ଦ୍ୱାର ଦେଇ ପ୍ରସ୍ଥାନର ବ୍ୟବସ୍ଥା।